ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। Welcome to Anita ରସୋଇ। ବର୍ତ୍ତମାନ ତ ସିଜନ୍ ଚାଲିଛି ଇଞ୍ଚଡ଼ର ବା କଠା ବା ପଣସ, ଆପଣ କିଛି ବି କହିପାରନ୍ତି। ଆଜି ମୁଁ ସେଇ ପଣସକୁ ନେଇକି ଗୋଟେ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ପଣସ ପକୁଡ଼ି। ଏମିତି ତ ଆପଣ ବିରିୟାନୀ ଖାଉଥିବେ ଆଉ ତରକାରୀ କରିକି ବି ଖାଉଥିବେ, ପଣସ ପକୁଡ଼ି ଥରେ ବନେଇ ଖାଆନ୍ତୁ ଆଉ ସହଜରେ 5 ମିନିଟ୍ ଭିତରେ ହେଇଯିବ। ଦେଖିପାରୁଥିବେ, ମୁଁ ପଣସକୁ କାଟିକି ତାକୁ ପାଣିରେ ରଖିଦେଇଛି ଆଉ ଟିକେ ଛୋଟ ଛୋଟ କରିକି କାଟିବେ। ଦେଖିପାରୁଥିବେ, ମୁଁ ଆଗ ଭିଡ଼ିଓରେ ମୁଁ କେମିତି କାଟନ୍ତି, ମୁଁ ତା'ର ମାନେ ଭିଡ଼ିଓ ମୁଁ ସେୟାର କରିଛି, ଆପଣ ଦେଖିପାରିବେ ଯାଇକି। ଆଉ କାଟି ସାରିକି ତାକୁ ଧୋଇକି କ'ଣ କରିଛି ନା, ଗ୍ୟାସ୍ ଉପରେ ଗୋଟେ କରେଇ ବସାଇ ଦେଇଛି ଆଉ ସେଥିରେ ପାଣି କିଛି ଦେଇଦେଇଛି ଆଉ ଗୋଟେ ଏମିତି ଜାଲିବାଲା ଗୋଟେ ଥାଳି ରଖିଦେଇଛି। ଆଉ ସେଥିରେ ଆମେ ମାନେ ଷ୍ଟିମ୍ କରିବା, ବିନା କିଛି ନ ଦେଇକି, ଲୁଣ ବି ଦେଇନି, କିଛି ଦେଇନି, ସେମିତି ଷ୍ଟିମ୍ କରିଛି। ଆପଣଙ୍କ ପାଖରେ ଯଦି ଷ୍ଟିମର୍ ଥିବ, ତାହେଲେ ଷ୍ଟିମ୍ କରିପାରିବେ। ତାକୁ କଭର୍ କରିଦେଇଛି ମୁଁ। ଦେଖିପାରୁଥିବେ, ମୁଁ ଯେମିତି କଭର୍ଟା ପୁରା କଭର୍ ହେବ ସେମିତି ଢାଙ୍କୁଣୀ ଲଗାଇବେ। ଏମିତି ଦେଖିପାରୁଥିବେ, ସିଝିଗଲାଣି। ବର୍ତ୍ତମାନ ତାକୁ ବାହାର କରିଦେବା। ଛୋଟ ଛୋଟ କାଟିଲେ ଟିକେ ଜଲ୍ଦି ସିଝିଯିବ। ଗୋଟେ ବାଉଲ୍ ନେଇଛି, ସେଥିରେ ମୁଁ ସେଇ ପଣସକୁ ବାହାର କରିଦେଇଛି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ, ରିକ୍ୱେଷ୍ଟ ରହିଲା। ଦେଖିପାରୁଥିବେ, ମୁଁ ବାଉଲକୁ କାଢ଼ି ଦେଇଛି ଆଉ ବେସନ ଦେଇଛି। ବଡ଼ ଚାମଚରେ ମୁଁ 3 ଚାମଚ ଦେଇଛି, ଆଉ ଯଦି ଲାଗିବ ପରେ ଆପଣ ଦେଇପାରିବେ। 3 ଚାମଚ ବେସନ ଆଉ ଗୋଟେ ବଡ଼ ଚାମଚରେ ଚାଉଳ ଚୁନା ଦେଇଛି। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ଦେଇପାରିବେ, ଆରାରୁଟ୍ ଦେଇପାରିବେ। ଆଉ ପିଆଜ ଦେଇଛି, 2ଟି ବଡ଼ ସାଇଜ୍ର ପିଆଜ କାଟିକି ଦେଇଛି, ଧନିଆ ପତ୍ର କାଟିକି ଦେଇଛି, କଞ୍ଚା ଲଙ୍କା କାଟିକି ଦେଇଛି, ଅଦା ରସୁଣ ପେଷ୍ଟ ଦେଇଛି ଗୋଟେ ଚାମଚ, ଜିରା ଗୁଣ୍ଡ ଦେଇଛି ଆଉ ଲଙ୍କା ଗୁଣ୍ଡ ଦେଇଛି, ଆପଣଙ୍କ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ହଳଦୀ ଗୁଣ୍ଡ ଦେଇଛି ଆଉ ଲୁଣ ଦେଇଛି ସ୍ୱାଦ ଅନୁସାରେ। ଆପଣ ଗରମ ମସଲା ବି ପକାଇ ପାରିବେ ଏଠି। ଆଉ ଚାଟ୍ ମସଲା ଦେଇଛି ଗୋଟେ ଚାମଚ। ଯଦି ଚାଟ୍ ମସଲା ନଥିବ, ତାହେଲେ ଲେମ୍ବୁ ଟିକେ ଚିପୁଡ଼ି ପାରିବେ, ନହେଲେ ଆମଚୁର ପାଉଡ଼ର ଟିକେ ଦେଇପାରିବେ। ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ବହୁତ ସହଜ ରେସିପି। ଆପଣ ୟାକୁ ସଞ୍ଜବେଳେ, ମାନେ ସନ୍ଧ୍ୟା ସ୍ନାକ୍ସରେ ଖାଇପାରିବେ, ସକାଳେ ଜଳଖିଆରେ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଥରେ ବନେଇକି ଖାଆନ୍ତୁ ଆଉ କମେଣ୍ଟ ଜଣାନ୍ତୁ କେମିତି ବନିଲା। ତ ଭଲ ଭାବରେ ଚକଟି ଦେବେ, ଯେମିତି ସେଇ ପଣସ ଯେଉଁ ଆମେ ସିଝେଇଛେ ସେ ବି ପୁରା ମେସ୍ ହେଇଯିବ ଯେମିତି, ସେମିତି ଆପଣ ତାକୁ ଚକଟିବେ। ଦେଖିପାରୁଥିବେ, ଚକଟି ହେଇଗଲା। ମୁଁ ଆଉ ଟିକେ ବେସନ ଦେଇଥିଲି, ସେଥିରେ ହେଲାନି। ଗୋଟେ ଚାମଚ ବେସନ ମୁଁ ଆଉ ଥରେ ଆଡ଼୍ କରିଥିଲି। ଦେଖିପାରୁଥିବେ, କଟିଂ ପୁରା ହେଇଯାଇଛି। ବର୍ତ୍ତମାନ ମୁଁ ତେଲ ସିଆଡ଼େ ଗରମ କରିଦେଇଛି। ତାପରେ ତାକୁ ଏମିତି ଗୋଟେ ଗୋଟେ କରିକି ତାକୁ ଛାଣିଦେବେ। ମାନେ ଗୋଲ ଗୋଲ କରିବା ଦରକାର ନାହିଁ, ଯେତେ ଟେଢ଼ା ମେଢ଼ା ହେବ ସେତେ କ୍ରିସ୍ପି ହେବ। ଆଉ ମୁଁ ଆଡ଼୍ କରିଛି ଏଠି ଭୃସୁଙ୍ଗା ପତ୍ର ଦେଇଛି, ମୁଁ ଦେଖେଇବାକୁ ଭୁଲି ଯାଇଥିଲି, ମାନେ ଦେଖେଇନି, କିନ୍ତୁ ଭୃସୁଙ୍ଗା ପତ୍ର ଦେଇଥିଲି, ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ନିହାତି ଦେବେ ହେଉଛି ଭୃସୁଙ୍ଗା ପତ୍ର। ଯେପଟେ ଗୋଟେ ପଟ ହେଇଗଲା, ଆର ପଟକୁ ଓଲଟେଇ ଦେବେ। ଦୁଇ ପଟ ଯେତେବେଳେ ଲାଲ ହେଇଯିବ ନା, ସେତେବେଳେ ବାହାର କରିଦେବେ। ଦେଖିପାରୁଥିବେ କେମିତି ଲାଲ ହେଇ ଆସିଛି। ଆଉ ଯଦି ଚାହିଁବେ ଆପଣ ଫୁଡ଼୍ କଲର୍ ମଧ୍ୟ ଦେଇପାରିବେ ଆଉ ଟିକେ ବେଶୀ ଲାଲ ହେବା ପାଇଁ। ବର୍ତ୍ତମାନ ହେଇଗଲା, ମୁଁ ବାହାର କରିଦେଉଛି। କେତେ କ୍ରିସ୍ପି ହେଇଛି ଦେଖିପାରୁଥିବେ, ତା'ର ଦେଖିକି ଜାଣି ହେଉଛି କେତେ କ୍ରିସ୍ପି ହେଇଛି। ଖାଇବାକୁ ସେମିତି ଟେଷ୍ଟି ଲାଗିବ ସାଙ୍ଗମାନେ, ନିହାତି ବନେଇକି ଖାଇବେ ଆଉ କମେଣ୍ଟ ଜଣେଇବେ କେମିତି ବନିଲା। ଦେଖିପାରୁଥିବେ, ମୁଁ ସବୁତକ ଛାଣି ଦେଇଛି। ମୁଁ ଭାଙ୍ଗିକି ବି ଦେଖେଇ ଦେଉଛି, ପୁରା ଗୁଣ୍ଡା ହେଇଯାଉଛି। ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ। ବନିଗଲା ଆମର ଇଞ୍ଚଡ଼ର ପକୁଡ଼ି ବା ପକୋଡ଼ା, ଆପଣ ଯାହା କହିପାରନ୍ତି। ଆଉ ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ, ରହିଲି।